ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଜୁଲାଇ ମାସରୁ ଆରମ୍ଭ କରି ଅକ୍ଟୋବର ମାସ, ଏହି 4 ମାସରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଆପଣ ଯାଉଛନ୍ତି ଏବଂ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କର କ'ଣ ଶୁଭ ଫଳ ଏବଂ କ'ଣ ଅଶୁଭ ଫଳ ହେବା ପାଇଁ ଯାଉଛି ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଜାଣିବେ ଏବଂ ଏହିସବୁ ମାସମାନଙ୍କରେ ଆପଣଙ୍କର କ'ଣ ସବୁ ଅଶୁଭ ଫଳ ପ୍ରଦାନ ହେଉଛି, ତା ସହିତ ପ୍ରତିକାର ମଧ୍ୟ ଶେଷରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମିଥୁନ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ବା ସ୍ୱାମୀ ରହିଲେ ବୁଧ। ବୁଧ ଏବେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ପ୍ରଥମ ସ୍ଥାନରେ ଶୁକ୍ରଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ନବମ ସ୍ଥାନରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି, ଏକାଦଶ ସ୍ଥାନରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତେଣୁ ଶନିଙ୍କର ଢେୟା ଆପଣଙ୍କର ରାଶିରେ ନାହିଁ କିମ୍ବା ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କର ରାଶିରେ ମଧ୍ୟ ଚାଲିନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଜୁଲାଇ ମାସରୁ ଆରମ୍ଭ କରି ଅକ୍ଟୋବର ମାସ, ଏଇ 4 ମାସ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ବିରାଜମାନ ଅଛନ୍ତି ପ୍ରଥମ ଗୃହରେ। ତାପରେ ସେ ସମୟକ୍ରମେ ଦ୍ୱିତୀୟ ଗୃହକୁ ଚାଲିବେ, ତାପରେ ତୃତୀୟ ଗୃହକୁ ଯିବେ, ତାପରେ ଚତୁର୍ଥ ଗୃହକୁ ଯିବେ, ତାପରେ ପଞ୍ଚମ ଗୃହକୁ ଯିବେ। ଏମିତି ସେ ଯିବେ ଅକ୍ଟୋବର ମାସ ପର୍ଯ୍ୟନ୍ତ। ତ ପ୍ରତ୍ୟେକ ମାସରେ ସେ 22 ଦିନ, 25 ଦିନ ରହିବେ, ସ୍ଥାନ ପରିବର୍ତ୍ତନ କରିବେ। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି ଆଉ କମଜୋରରେ ଅଛନ୍ତି। ତେଣୁ ଆପଣଙ୍କର ଟିକେ ଡାଇଜେସନ୍ ସମସ୍ୟା ଦେଖା ଦେଇପାରେ। ଆପଣ ଯଦି ବି କିଛି ଖାଦ୍ୟପେୟ କରୁଛନ୍ତି, ତା ପ୍ରତି ଆପଣ ଧ୍ୟାନ ଦେବା ଉଚିତ, କାହିଁକିନା ଆପଣଙ୍କର ପେଟ ଜନିତ ସମସ୍ୟା ଦେଖା ଦେଇପାରେ, ଚର୍ବି ବୃଦ୍ଧି ହୋଇପାରେ, ଲିଭର ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତ ଆପଣ ଟିକେ ବିଶେଷ ଭାବରେ ଏହି ସମୟରେ ଧ୍ୟାନ ଦେବା ଉଚିତ। ତ ଆପଣଙ୍କର ମଧ୍ୟ 1 ଅଗଷ୍ଟରୁ ଆରମ୍ଭ କରି 25 ଅଗଷ୍ଟ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ସେତେବେଳେ ଆପଣଙ୍କର ପେଟ ଜନିତ ସମସ୍ୟା ବହୁତ ମାତ୍ରାରେ ବଢ଼ିଯିବ ଏବଂ ଆଲର୍ଜି ଆପଣଙ୍କର ହେବ, ଇନଫେକ୍ସନ୍ ହେବ ଏବଂ ଆପଣଙ୍କର ଦାନ୍ତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ଆପଣ ବହୁତ ଜାଗା ଟ୍ରାଭେଲ୍ କରିବେ, ଆପଣ ଦୂର ଜାଗା ହେଉ କିମ୍ବା ପାଖ ଜାଗା ହେଉ ଯାତ୍ରା କରିପାରନ୍ତି। ତା ଯୋଗୁଁ ଆପଣ ଥକି ଯାଇପାରନ୍ତି, ମୁଣ୍ଡ ବ୍ୟଥା ମଧ୍ୟ ଆପଣଙ୍କର ହେଇପାରେ। ତ ବିଶେଷ ଭାବରେ ଆପଣ ଅକ୍ଟୋବର ମାସ ଭିତରେ ସବୁଠାରୁ 1 ଅଗଷ୍ଟରୁ ଆରମ୍ଭ କରି 25 ଅଗଷ୍ଟ ବିଶେଷ ଭାବରେ ଖରାପ ଦେଖାଯାଉଛି। କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ, ଯାହା ବି ଛୋଟ ଛୋଟ ସମସ୍ୟା ରହିଛି, ଆପଣ କିନ୍ତୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବହୁତ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ 4 ମାସ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଜୁଲାଇ 7 ପର୍ଯ୍ୟନ୍ତ। ଜୁଲାଇ 7 ପରେ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ, ପୁଣି 1 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର ପାଠପଢ଼ା 1 ଅଗଷ୍ଟ ପର୍ଯ୍ୟନ୍ତ ଜୁଲାଇ 7ରୁ ଆରମ୍ଭ କରି ବହୁତ ଭଲ ଅଛି। କିନ୍ତୁ ଯେତେବେଳେ 1 ଅଗଷ୍ଟରୁ ଆରମ୍ଭ କରି 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ସ୍ଥାନରେ ରହିବେ, ସେତେବେଳେ ଟିକେ ପାଠପଢ଼ାରେ ମନ ଲାଗିବ ନାହିଁ, ମନ ଡାଇଭର୍ଟେଡ଼ ହେଇଯିବ, ଆପଣଙ୍କର ପାଠ କମଜୋର ହେଇଯିବେ, ଆପଣ ପାଠରେ କୌଣସି କଥା ମନ ରହିବ ନାହିଁ। ଯଦି ବି କିଛି ବି ଆପଣ କରୁଛନ୍ତି ବା ଏକ୍ଜାମ୍ ଦେଉଛନ୍ତି, ତେବେ ବି ଆପଣଙ୍କ ପାଇଁ ଭଲ ହେବ ନାହିଁ କେବେ 1 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ 25 ଅଗଷ୍ଟ ପରଠାରୁ ଯେତେବେଳେ ଶୁକ୍ର ପଞ୍ଚମ ଚତୁର୍ଥ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ପାଠପଢ଼ା ଠିକ୍ ହୋଇଯିବ। ଯଦି ବି ପୂର୍ବରୁ କିଛି ବି ଅସୁବିଧା ହେଉଥିଲା, ପାଠକୁ ନେଇ ମନ ଲାଗୁନଥିଲା, ପାଠପଢ଼ାରେ ଡିଷ୍ଟର୍ବାନ୍ସ ହେଉଥିଲା, ଆପଣ ମାନେ ମୋବାଇଲ ଦେଖୁଥିଲେ, ଟିଭି ଦେଖୁଥିଲେ, ବୁଲିବାକୁ ଯାଉଥିଲେ, ପାଠ ପଢ଼ୁନଥିଲେ, ତ ସେ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବେ ଆଉ ପାଠପଢ଼ା ସବୁଠାରୁ ଭଲ ରହିବ ଆପଣଙ୍କର ଏହି ସମୟରେ। ଆଉ ଯେତେବେଳେ ଆହୁରି ଭଲ ରହିବ କେତେବେଳେ? ଯେତେବେଳେ ଶୁକ୍ର ଆପଣଙ୍କର ପଞ୍ଚମ ଗୃହକୁ ଆସିଯିବେ। ପଞ୍ଚମ ଗୃହର ଅଧିପତି ସ୍ୱାମୀ ପଞ୍ଚମ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ପାଠପଢ଼ା ଆହୁରି ବହୁତ ବଢ଼ିଆ ହେଇଯିବ। କେତେବେଳେ ସେଇଟା? 19 ସେପ୍ଟେମ୍ବରରୁ ଆରମ୍ଭ କରି 13 ଅକ୍ଟୋବର ପର୍ଯ୍ୟନ୍ତ। ସେତେବେଳେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିବ। ନିଜ ଗୃହରେ ଶୁକ୍ର ବିରାଜମାନ ହେବେ। ତେଣୁ ଆପଣ ପାଠପଢ଼ାରେ ଯଦି ବି କିଛି କନଫ୍ୟୁଜ୍ ଥିଲା କିମ୍ବା ଆପଣ ମନ ଲାଗୁନଥିଲା କିମ୍ବା କୌଣସି ପାଠପଢ଼ାକୁ ନେଇ ଡିସିସନ୍ ନେବାକୁ ଚାହୁଁଥିଲେ କିମ୍ବା କେଉଁଠି ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉଥିଲେ କିମ୍ବା ଏକ୍ଜାମ୍ ଦେଉଥିଲେ, ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। ଯଦି ବି କେଉଁଠି ଇଣ୍ଟରଭ୍ୟୁ ଦେଉଥିଲେ ପଢ଼ାପଢ଼ି କରିକି, ତେବେ ବି ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ବି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରସ୍ତୁତ ହେଉଥିଲେ, ତା ମଧ୍ୟ ଆପଣଙ୍କ ପାଇଁ ବିଶେଷ ବହୁତ ଭଲ ରହିବ। କେବେଠାରୁ? 19 ସେପ୍ଟେମ୍ବରରୁ ଆରମ୍ଭ କରି 13 ଅକ୍ଟୋବର ପର୍ଯ୍ୟନ୍ତ ସେହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଜାଣିଲେ ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି ସୂର୍ଯ୍ୟଙ୍କ ସହିତ। ଆଉ ଜୁଲାଇ ମାସରେ ଆପଣଙ୍କର ପ୍ରେମ ଜୀବନ, ଅଗଷ୍ଟ ମାସରେ ଆପଣଙ୍କର ପ୍ରେମ ଜୀବନ, 2 ମାସ ଆପଣଙ୍କର ଭଲ ଅଛି, କିଛି ଖରାପ ନାହିଁ। ଆପଣଙ୍କର ଯାହା ବି କିଛି ଅସୁବିଧା ଥିଲା, ସବୁ କିଛି ଠିକ୍ ହୋଇଯାଇପାରେ ଏବଂ ଆପଣଙ୍କର ଯଦି ବି ଝଗଡ଼ାଝାଣ୍ଟି ହେଉଥିଲା, ତାହା ମଧ୍ୟ ଠିକ୍ ହେବ। ଆପଣଙ୍କର କଥାବାର୍ତ୍ତା ଭଲ ରହିବ, ସମ୍ପର୍କରେ ମଧୁରତା ଆସିବ। ମାନେ 2 ମାସ ବହୁତ ଭଲ ଅଛି। କିନ୍ତୁ ଖରାପ କେତେବେଳେ ହେବ? ଯେତେବେଳେ ଶୁକ୍ର ଆପଣଙ୍କର ତୃତୀୟ ଗୃହକୁ ଚାଲିଯିବେ, ମାନେ 25 ଅଗଷ୍ଟରୁ ଆରମ୍ଭ କରିକି 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। କାହିଁକି ନା ସେଇ ସମୟରେ ଆପଣ ଦୁଇ ଜଣଙ୍କ ଭିତରେ ମନମତାନ୍ତର ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ, ଟିକେ ଟିକେ କଥାରେ ଆପଣ ସନ୍ଦେହ କରିବେ, ଟିକେ ଟିକେ କଥାରେ ଆପଣ ଦୁଇ ଜଣଙ୍କୁ ଭୁଲ ବୁଝିବେ, ବୁଝାମଣା ଭୁଲ ହେଇଯିବ, ତ ସବୁ କିଛି ଆପଣଙ୍କର ଓଲଟ ପାଲଟ ହୋଇଯିବ। ତ ସେଥିପାଇଁ ଆପଣ ବିଶେଷ ଭାବରେ ଏଇ ସମୟରେ ଧ୍ୟାନ ଦେବା ଉଚିତ। ଦୁଇ ଜଣଙ୍କ ଭିତରେ ଯେମିତି ଏଇସବୁ ଘଟଣା ନ ଘଟୁ, ତା ପ୍ରତି ଧ୍ୟାନ ଦେବେ। ଆଉ ଯେଉଁମାନେ ପ୍ରେମ କରୁନାହାନ୍ତି, ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ଭାବରେ ଭଲ ହେବ 19 ସେପ୍ଟେମ୍ବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ। ଯଦି ଆପଣ କାହାକୁ ଭଲ ପାଉଛନ୍ତି ଏକତରଫା, ତେବେ ଆପଣ ପ୍ରପୋଜ କରିପାରୁନାହାନ୍ତି, ତେବେ ଏହି ସମୟରେ ଆପଣ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫାଇଦା ମିଳିବ। ଏବଂ ଯାହା ବି କିଛି ଯେଉଁମାନେ ଲଭ୍ କରୁଛନ୍ତି, ପ୍ରେମ ଜୀବନରେ ଅଛନ୍ତି, ତ ଯଦି ବି କିଛି ସମସ୍ୟା ରହୁଥିଲା ପୂର୍ବ ମାସରୁ, ସବୁ କିଛି ଠିକ୍ ହୋଇଯିବ। କେଉଁ ମାସରେ? 19 ସେପ୍ଟେମ୍ବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂଆ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଯଦି ବି କୌଣସି ସମ୍ପର୍କରେ ଆପଣଙ୍କର ତିକ୍ତତା ଆସିଥିଲା, ପ୍ରେମ ଜୀବନରେ ତାଙ୍କୁ ଛାଡ଼ି ଦେଇଥିଲେ, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତଥାପି ଆପଣଙ୍କର ନୂଆ ସମ୍ପର୍କ ଗଢ଼ି ଉଠିବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କୁ ତାଙ୍କର ଜୀବନସାଥୀ ମିଳିଯିବେ। ତ ସବୁକିଛି ଆପଣଙ୍କର ଭଲ ରହିବ ସେଇ ସମୟରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତିଙ୍କର ଆପଣଙ୍କର ରାଶିରେ କୌଣସି ପରିବର୍ତ୍ତନ ନାହିଁ, ରାଶି ପରିବର୍ତ୍ତନ ତାଙ୍କର ଜମା ବି ନାହିଁ। ଏବେ ସିଏ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗୃହକୁ ସେତେ ଭଲ ବୋଲି ମାନାଯାଇନଥାଏ। ହସ୍ପିଟାଲର ଗୃହ ହୋଇଥାଏ ଏବଂ ଦୂର ଯାତ୍ରାର ଗୃହ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଆପଣ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ, କାରଣ ଆପଣଙ୍କର ଗୁରୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ତ୍ରିକ୍ ଭାବରେ, ସପ୍ତମ ଘରର ସ୍ୱାମୀ ହେଇକି ତ୍ରିକୋଣ ତ୍ରିକ୍ ଭାବରେ ରହିଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କର ହୁଏତ ଶରୀର ଖରାପ ହୋଇପାରେ। ଶରୀର ପ୍ରତି ଆପଣ ଧ୍ୟାନ ଦେବା ଉଚିତ, କାରଣ ଦ୍ୱାଦଶ ଗୃହ ହସ୍ପିଟାଲର ଗୃହ ହୋଇଥାଏ। ନଚେତ୍ ଆପଣଙ୍କର ବୈବାହିକ ଜୀବନରେ ଛୋଟ ମୋଟ ସମସ୍ୟା ଆସିପାରେ, ଯେମିତିକି ଟିକେ ଟିକେ କଥାରେ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ଯୁକ୍ତିତର୍କ ହୋଇପାରେ ଏବଂ ସନ୍ଦେହ ମଧ୍ୟ ଆପଣ କରିପାରନ୍ତି। ସେଥିପ୍ରତି ଆପଣ ଧ୍ୟାନ ଦେବା ଉଚିତ। ବହୁତ ବଡ଼ ସମସ୍ୟା ଆପଣଙ୍କର ନାହିଁ, କିନ୍ତୁ ଆପଣଙ୍କର ଜୀବନସାଥୀ ହୁଏତ ଏହି ସମୟରେ ଟିକେ ବ୍ୟସ୍ତ ହୋଇପାରନ୍ତି, କେଉଁ କାମକୁ ନେଇକି ସେ ବ୍ୟସ୍ତ ହୋଇପାରନ୍ତି କିମ୍ବା ଦୂର ଯାତ୍ରାକୁ ସେ ଟ୍ରାଭେଲ୍ କରିପାରନ୍ତି, ଯାଇପାରନ୍ତି, ଦୂର ଯାତ୍ରା କରିପାରନ୍ତି। ତ ସେଇଟା ବେଶୀ ଭାବରେ ଦେଖାଦେଉଛି, କାରଣ ଗୁରୁଙ୍କର ରାଶି ପରିବର୍ତ୍ତନ ନାହିଁ। ସେ ମେ 1 ତାରିଖରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି।
ତା ପୁଣି 14 ମେ 2025 ପର୍ଯ୍ୟନ୍ତ ରହିବେ। ତେଣୁ ଏଇସବୁ ଆପଣଙ୍କର ଦେଖା ଦେଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ଭାଗ୍ୟ ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି। ଶନିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, କିନ୍ତୁ ଶନିଙ୍କର ବକ୍ରି ହେବା ପାଇଁ ଯାଉଛନ୍ତି। 30 ଜୁନ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହେଇ ରହିବେ। ତ ଶନିଙ୍କର ସ୍ଥିତି ବହୁତ ଭଲ ଅଛି। ବକ୍ରି ଯେତେବେଳେ ହେଇଯିବେ, ଆପଣଙ୍କର ନବମ ସ୍ଥାନରେ ରହିକି ଅଷ୍ଟମ ସ୍ଥାନକୁ ଫଳ ଦେବେ, ଗୋଟିଏ ଘର ପଛକୁ ଫଳ ଦେବେ ଏବଂ ଗୁରୁ ବୃହସ୍ପତିଙ୍କର ଷଷ୍ଠ ଗୃହକୁ ଏବଂ ଅଷ୍ଟମ ଗୃହକୁ ଦୃଷ୍ଟି ମଧ୍ୟ ପଡ଼ୁଅଛି। ତେଣୁ ଭାଗ୍ୟର କାରକକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତେଣୁ ଶନିଙ୍କର ପୁରା ସ୍ଥିତି ବହୁତ ଭଲ ଅଛି। ଶନି ଭାଗ୍ୟକୁ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ସପୋର୍ଟ ଦେବ, ଆପଣଙ୍କର ଭାଗ୍ୟ ବହୁତ ଭଲ ହେବ। କିନ୍ତୁ ଆପଣଙ୍କର ଜନ୍ମ ଜାତକରେ କ'ଣ ଅଛି ସେଇଟା ଜଣା ନାହିଁ। ଆପଣ ଯଦି ବି ଆପଣଙ୍କର ଜାତକ କେଉଁଠି ଦେଖେଇବେ, ସେଇଟା ଜାଣିପାରିବେ କ'ଣ ଭଲ କ'ଣ ଖରାପ ଅଛି। କିନ୍ତୁ ଗୋଚରରେ ଶନି ବହୁତ ଭଲ ସ୍ଥାନରେ ଅଛନ୍ତି ଏବଂ ଭଲ ସ୍ଥିତିରେ ମଧ୍ୟ ଅଛନ୍ତି। ଶନିଙ୍କର କୌଣସି ପରିବର୍ତ୍ତନ ନାହିଁ, ତେଣୁ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଶନି ଯେତେବେଳେ ମାର୍ଗୀ ହୋଇଯିବେ 14 ନଭେମ୍ବର ପରେ, ସେତେବେଳେ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ମିଳିବ, ମାନେ ଆହୁରି ସପୋର୍ଟ ମିଳିବ। ଆପଣ ଯାହା କରିବେ, ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ। ଏଇ ଭିତରେ ତ ସପୋର୍ଟ ଦେବ, କିନ୍ତୁ ତାଠୁ ବେଶୀ ଆପଣ ଚାହୁଁଥିଲେ ନଭେମ୍ବର 14 ପରେ ହେଇଯିବ। ଅଷ୍ଟମ ଘରକୁ ଫଳ ଦେବେ, ମାନେ ଆପଣଙ୍କୁ ପରିଶ୍ରମ ଏବଂ ପ୍ରୟାସ କରିବା ପାଇଁ ପଡ଼ିବ। କେତେବେଳେ? 14 ନଭେମ୍ବର ପୂର୍ବରୁ। ଯଦି ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କିଛି ଗୋଟେ ନୂଆ ଜିନିଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଶୁଭ କାର୍ଯ୍ୟ କି ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ, ଆପଣ କରିବେ। କିନ୍ତୁ 2 ଦିନ ଯେଉଁଟା କାମଟା ଲାଗିବା କଥା, ସେଇଟା ଆପଣଙ୍କର 4 ଦିନ ଲାଗିବ। କାହିଁକିନା ଶନି ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି। କାର୍ଯ୍ୟ ତ ଆପଣଙ୍କ ଦ୍ୱାରା କରାଇବେ ଏବଂ ସଫଳତା ମଧ୍ୟ ଦେବେ, କିନ୍ତୁ ଗୁରୁ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ମାନେ ଟିକେ ଡେରି ଆପଣଙ୍କର କରେଇବେ, ସମୟ ମଧ୍ୟ ଆପଣଙ୍କର ଲାଗିପାରେ। କାରଣ ଗୁରୁଙ୍କର ଦୃଷ୍ଟି ଭାଗ୍ୟ ଗୃହକୁ ନାହିଁ। ତେଣୁ କାମ ଆପଣଙ୍କର ହେଇଯିବ, ସୁରୁଖୁରୁରେ ହେବ, କିନ୍ତୁ ଡେରିରେ ହୋଇପାରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ଜମା ବି ବ୍ୟସ୍ତ ହେବେ ନାହିଁ। ତ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ 4 ମାସ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯାହାକି ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। କିନ୍ତୁ ଦଶମ ଗୃହରେ ଏବେ ରାହୁ ଅବସ୍ଥାନ କରିଛନ୍ତି। ତ ରାହୁଙ୍କର ମଧ୍ୟ କୌଣସି ରାଶି ପରିବର୍ତ୍ତନ ନାହିଁ। ସେ 6 ମାସ ପୁରା ଆପଣଙ୍କର ରାଶିରେ ଏହି ସ୍ଥାନରେ ରହିବେ। ତେଣୁ ରାହୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ମାନେ କ୍ୟାରିୟର ସ୍ଥାନରେ ଆପଣଙ୍କର ମାନେ ବହୁତ କିଛି ପରିବର୍ତ୍ତନ ଆଣିବେ ଆପଣଙ୍କ ଜୀବନରେ। ଯଦି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏଇ 2024 କିଛି ବି ପରିବର୍ତ୍ତନ ହେଇନି, କିଛି ପରିବର୍ତ୍ତନ ଆସିନି, ତେବେ ଆପଣଙ୍କର ପରିବର୍ତ୍ତନ ଆସିବା ପାଇଁ ବହୁତ ସମ୍ଭାବନା ରହିଛି ଏଇ ଜୁଲାଇ ପରଠାରୁ। ତ ଆପଣଙ୍କର ବହୁତ ଭଲ ଅଛି, ପୁରା 99% ଆପଣଙ୍କର ବହୁତ ଭଲ ଅଛି। କୁଣ୍ଡଳୀରେ ଆପଣଙ୍କର କ'ଣ ଅଛି ଜନ୍ମ ଜାତକରେ ଜଣା ନାହିଁ, କିନ୍ତୁ ଗୋଚରରେ ଆପଣଙ୍କର ବହୁତ ଭଲ ଅଛି। ଯଦି ବି ଆପଣ କିଛି ବି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜର କୁଣ୍ଡଳୀ ବା ଜନ୍ମ ଜାତକକୁ କେଉଁଠି ଗୋଟେ ଦେଖେଇ ଦିଅନ୍ତୁ। ଦେଖିବେ ଆପଣଙ୍କର କୌଣସି ନା କୌଣସି ପରିବର୍ତ୍ତନ ଆସିଯିବ। ଏବଂ ଏଇ 4 ମାସରେ ପରିବର୍ତ୍ତନ ବହୁତ ଦେଖାଦେଉଛି, କାରଣ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ରହିଛନ୍ତି। ଦଶମ ଗୃହର ସ୍ୱାମୀ ଦ୍ୱାଦଶ ଗୃହ ସହିତ ସଂଯୋଗ କରୁଛନ୍ତି, ଯୋଗ ବନାଉଛନ୍ତି। ତେଣୁ ଆପଣଙ୍କର ଚାକିରିରେ ପରିବର୍ତ୍ତନ ହୋଇପାରେ ଏବଂ ଟ୍ରାନ୍ସଫର ମଧ୍ୟ ଆପଣଙ୍କର ହେବାର ସମ୍ଭାବନା ରହିଅଛି। ଯେଉଁମାନଙ୍କର ଟ୍ରାନ୍ସଫର ପ୍ରତି ପ୍ରଶ୍ନ ଥିଲା, ଯେଉଁମାନେ ଚାହୁଁଛନ୍ତି ଟ୍ରାନ୍ସଫର କରିବା ପାଇଁ, ତାଙ୍କ ପାଇଁ ପଜିଟିଭ୍ ରହିଛି। ସେ ଏବେ ଟ୍ରାନ୍ସଫର କରିପାରିବେ ଜୁଲାଇ ପରଠାରୁ। ତ ଯେଉଁମାନେ MNC କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ମଲ୍ଟି ଟ୍ୟାଲେଣ୍ଟ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ରହିବ। ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଦୂର ଯାତ୍ରାର ସମ୍ଭାବନା ମଧ୍ୟ ରହିଛି କାମକୁ ନେଇକି। କିନ୍ତୁ ଚାକିରି ଯଦି ଆପଣ ଖୋଜୁଛନ୍ତି, ଚାକିରି ନାହିଁ ଆପଣଙ୍କ ପାଖରେ, ବେରୋଜଗାର ଅଛନ୍ତି, ତେବେ ଚାକିରି ଯୋଗ ଟିକେ କମ୍ ମିଳିପାରେ। ଚାକିରି ଯୋଗ କମ୍ ଅଛି, କାରଣ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଯେତେବେଳେ ଆସିଯିବେ, ଅର୍ଥର ଗୃହକୁ ସୂର୍ଯ୍ୟ 16 ଜୁଲାଇରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଚାକିରି ମିଳିବାର ଯୋଗ ବନୁଛି, କିନ୍ତୁ ତାପରେ ଏତେ ବିଶେଷ ଭାବରେ ନାହିଁ। କିନ୍ତୁ ସୂର୍ଯ୍ୟ ରାଶିଙ୍କ ଠାରୁ ତୃତୀୟ ସ୍ଥାନରେ ଅଛନ୍ତି ମାନେ ଗୋଚରରେ ଭଲ ବୋଲି ମାନାଯାଏ। ମଙ୍ଗଳ ମଧ୍ୟ ଆପଣଙ୍କର ତ ଦ୍ୱାଦଶ ସ୍ଥାନକୁ ଗୋଚର କରିବେ, ତାପରେ ପ୍ରଥମ ସ୍ଥାନକୁ ଗୋଚର କରିବେ। ତେଣୁ ଆପଣଙ୍କର ସବୁକିଛି କ୍ୟାରିୟରକୁ ନେଇକି ଭଲ ଅଛି। ତ ପରିବର୍ତ୍ତନ ନିଶ୍ଚିତ ଆପଣଙ୍କ ଜୀବନରେ ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ବିଜନେସର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତେଣୁ ବିଜନେସରେ ଆପଣଙ୍କର ଟିକେ ସେତେ ବି ଭଲ ଦେଖା ଦେଉନାହିଁ। ଆପଣଙ୍କର ଇନକମ୍ ସେତେ ଭଲ ହେବ ନାହିଁ, ମିଶ୍ରିତ ଫଳ ଆପଣଙ୍କୁ ପ୍ରଦାନ କରିବ। କାରଣ ଦ୍ୱାଦଶ ଗୃହ ସେତେ ଭଲ ବୋଲି ମାନାଯାଇନଥାଏ, ଖର୍ଚ୍ଚର ଗୃହ ବୋଲି ମାନାଯାଇଥାଏ। ଆପଣଙ୍କର ଯେତିକି ମାନେ ସାମର୍ଥ୍ୟ ଅଛି, ଇଚ୍ଛା ଅଛି, ଆପଣଙ୍କର ଏତିକି ଇନକମ୍ ହେବ ଆପଣ ଚାହୁଁଛନ୍ତି, କିନ୍ତୁ ସେତିକି ଆପଣଙ୍କର ଇନକମ୍ ହେବ ନାହିଁ, ଲାଭ ମିଳିବ ନାହିଁ। ଆପଣଙ୍କର ମନ ଟିକେ ବିଜନେସରେ ଲାଗି ନପାରେ, କାରଣ ଗୁରୁ ବୃହସ୍ପତିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତେଣୁ ଆପଣଙ୍କର ବିଜନେସରେ ସେତେ ବି ଭଲ ନାହିଁ, ସେତେ ବି ଖରାପ ନାହିଁ, ସେମିତି କହିହେବନି। ଆପଣଙ୍କର ମିଶ୍ରିତ ଫଳ ପ୍ରଦାନ କରିବ ଏହି 4 ମାସ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଆପଣ ପ୍ରତ୍ୟେକ ଦିନ ଗୁରୁ ବୃହସ୍ପତିଙ୍କର ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସିଛି, ସବୁକିଛି ଦୂର ହୋଇଯିବ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଭଲ ହେବ।